ଆଳୁ ଚିକେନ। ରାଇତା, ସାଲାଡ଼, ଚିକେନ କଷା। ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଗରମ ତ ଯେଉଁ ପ୍ରବଳ ହେଉଛି, ରୋଷେଇବାସ ତ ଭଲସେ ହେଉନି, ଆଉ ମୋ ଭିଡ଼ିଓ ବି କରିପାରୁନି। ଏତେ ବିରକ୍ତ ଲାଗୁଛି, ରୋଷେଇବାସ କରୁନି କି ଭିଡ଼ିଓ ହେଉନି ନା। ଯାହା ନର୍ମାଲ୍ ଏଣ୍ଡଫୁଲ୍ କରି ଖାଇଦେଲେ ଗଲା, ଆଉ ଇଚ୍ଛା ହେଉନି ଭିଡ଼ିଓ କରିବା ପାଇଁ। ଆଜି ବହୁତ, ମାନେ କାଲି ରାତିରେ ବହୁତ ଗରମ, ସବୁଠାରୁ କାଲି ରାତି ମାନେ ଶୋଇ ହେଇନି। ମୋ ପୁଅ କହିଲା ମୁଁ ଚିକେନ୍ ଖାଇବି, ମୋର ଇଚ୍ଛା ଆଜି ବିରିୟାନୀ ଖାଇବା ପାଇଁ। ପୁଅ ବି ଚିକେନ୍ ବିରିୟାନୀ କଲେ ଖାଇଦେବ। ସକାଳୁ ସକାଳୁ ଯାଇକି କାମ ସାରିକି ଚିକେନ୍ ନେଇ ଆସିଛି। ଚିକେନ୍ ଯଦି ନେଇ ଆସିଛି ଆଉ ସବୁ ମସଲା ମସଲି କରିକି ରଖିଛି, ଚିକେନ୍ ବିରିୟାନୀ କରିବି। ଚାଲନ୍ତୁ, ଆଜି ମାନେ ଯେତେ ଗରମ ହେଉଛି, ମାନେ କୁହନ୍ତି ନା ଅତିଶୟ ଗରମ, ପ୍ରବଳ ଗରମକୁ ଚିକେନ୍ ବିରିୟାନୀ କରିବା। ବହୁତ ଦିନ ପରେ ସୋନୁ କିଚେନ୍ର ଚିକେନ୍ ବିରିୟାନୀ ହେଉଛି। ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ ପ୍ଲିଜ୍। ଚାଲନ୍ତୁ, ଚିକେନ୍ ବିରିୟାନୀ ଆଜି ସ୍ପେଶାଲ୍ ଚିକେନ୍ ବିରିୟାନୀ, ଆଳୁ ଦେଇକି, ଆଳୁ ଦିଆ ଚିକେନ୍ ବିରିୟାନୀ ହେବ ଆଜି। ଚାଲନ୍ତୁ ବନେଇବା। କ'ଣ କ'ଣ ମସଲା କରିନେଇଛି, ଅଦା ରସୁଣ ପେଷ୍ଟ ଯାହା କରିବା କଥା ନେଇ କରିନେଇଛି। ସବୁ ମସଲା ମସଲି କରିଲା ପରେ ଭିଡ଼ିଓ ଷ୍ଟାର୍ଟ କରୁଛି। ଚାଲନ୍ତୁ, ପିଆଜଟା କାଟିକି ରଖିଛି, ପିଆଜଟା ଭାଜି ନେବା। ତେଲ ଗରମ ହେଲାଣି। ତେଲ ଟିକେ କମ୍ ଅଛି, ସେଥିପାଇଁ ଛାଣି ପାରିବାନି, ଭାଜି ନେବି। ଆଉ ପିଆଜ ଭଜା ହେଉଥାଉ, ଦେଖାଇ ଦେଉଛି। ଆଳୁ ସିଝେଇକି ରଖିନେଇଛି, ଆଳୁ 3ଟା ସିଝେଇକି ରଖିନେଇଛି ବଡ଼ ବଡ଼ ଫାଳ କରିକି। ଏଠି ଚିକେନ୍ ଧୋଇକି ରଖିଛି, ଅଦା ରସୁଣ ପେଷ୍ଟ ସବୁ ରହିଛି, ଆଳୁ, ଅଦା ରସୁଣ ପେଷ୍ଟ, ଚିକେନ୍, ଏଠି ପିଆଜ ସବୁ ରେଡ଼ି ହେଇକି ରହିଛି। ପିଆଜ କିଛି ଲାଷ୍ଟଟା ଭଜା ହେଉଛି, ଫାଷ୍ଟ ଯେଉଁ ପକେଇଥିଲି ତାକୁ ବାହାର କରିନେଇଛି। ଚିକେନ୍ ମାନେ ପିଆଜ କିଛି ଭାଜିକି ବାହାର କରିନେଇଛି, ଆଉ ତ ଭଜା ହେଉଛି, ସେଟା ଚିକେନଟାକୁ ମ୍ୟାରିନେସନ୍ କରିନେବା। ଚାଲନ୍ତୁ, ଚିକେନଟା ମ୍ୟାରିନେସନ୍ କରିଦେଉଛି। ଚିକେନ୍, ଏଇଟା ଧନିଆ ପତ୍ର, କଞ୍ଚା ଲଙ୍କା, ଲେମ୍ବୁ, କସୁରୀ ମେଥି, ବିରିୟାନୀ ମସଲା, ଗରମ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ପାଉଡ଼ର, ଲୁଣ, ହଳଦୀ, ପିଆଜ, ଦହି, ଆଉ ଏଟା କିସ ଅଦା ରସୁଣ ପେଷ୍ଟ। ଏବେ ମ୍ୟାରିନେସନ୍ କରିବା। ଚିକେନରେ ପ୍ରଥମେ ହଳଦୀ, ଲଙ୍କା, ଲୁଣ ଆଉ ଜିରା ପାଉଡ଼ର ପକାଇଦେବା, ବିରିୟାନୀ ମସଲା, ଧନିଆ ପାଉଡ଼ର, ଗରମ ମସଲା ପାଉଡ଼ର, ଲେମ୍ବୁ, କଞ୍ଚା ଲଙ୍କା, କସୁରୀ ମେଥି, ଧନିଆ ପତ୍ର, ଭଜା ପିଆଜ, ମେନ୍ ହେଲା ଅଦା ରସୁଣ ପେଷ୍ଟ। ଦହି, ଦେଇକି ଭଲ ଭାବରେ ଗୋଳେଇ ନେବା।
ଫାଷ୍ଟ ସୋରିଷ ତେଲ ଦେଇଦେବା। ତେଲ ଦେଇଦେଲି, ଭଲ ଭାବରେ ଆଉ ଟିକେ ଗୋଳେଇ ନେବା। ଗୋଳେଇ ନେଇକି ତାକୁ କଭର୍ କରିକି ରେଷ୍ଟ ରଖିନେବା। ଚିକେନ୍ ମ୍ୟାରିନେସନ୍ ହେଇଗଲା, ଏବେ କଭର୍ କରିନେବା। ବିରିୟାନୀ ରାଇସ୍ଟା ବନେଇ ନେବା। ଚାଲନ୍ତୁ ବିରିୟାନୀ ରାଇସ୍ ବନେଇବା ପାଇଁ ମୁଁ ପାଣି ବସେଇଦେଲି। ପାଣିରେ ଲୁଣ ଦେଇଦେବି। ପାଣିରେ ଲୁଣଟା ଟିକେ ବେଶୀ କରିକି ଦେବା, କାରଣ ଚାଉଳଟା ହେବ ନା, ପାଣିଟା ବାହାର ହେଇଯିବ। ଖଣ୍ଡ ମସଲା, ଗରମ ମସଲା ଦେଇଦେଲି ପାଣିରେ, ଟିକେ କୁଟିକି ଦେଇଦେଇଛି, ଫ୍ଲେଭର୍ ଭଲ ହେବ। ଟିକେ ତେଲ ଦେଇଦେବା ପାଣିରେ, ଚାଉଳଟା ଲାଗିବନି। ତେଲ ଦେଇଦେବା ପାଣିରେ। ଏବେ ଚାଉଳ ଦେଇଦେବା। ମୁଁ ପାଣିକୁ ଫୁଟାଏ ନାହିଁ, ସେମିତି ପାଣି ଟିକେ ଗରମ ହେଲେ ଦେଇଦିଏ ଚାଉଳ। ମୁଁ ଖୋଲା ବିରିୟାନୀ ଚାଉଳଟା ନେଇଛି, ଆପଣ ଚାହିଁଲେ ପକେଟ୍ ବାଲା ଇଣ୍ଡିଆ ଗେଟ୍ ବାସୁମତୀ ରାଇସ୍ ନେଇପାରିବେ। କଭର୍ କରିଦେବି, ଶୀଘ୍ର ଫୁଟିଯିବ। ଭାତଟା 50% ହେଇଗଲାଣି। ଏବେ ତାକୁ ପେଜ ବାହାର କରିନେବା, ଗୋଟେ ଛାଙ୍କି ନେବା। ଆଉ ଚାଉଳରୁ ପେଜ ବାହାର କରିକି ଏଥିରେ ଛାଙ୍କିକି ରଖିନେଇଛି। ଟିକେ 50% ହେଇଯାଇଛି, ଆଉ 50% ଯେତେବେଳେ ବିରିୟାନୀରେ ଦମ୍ ଦେବା ସେଥିରେ ହେଇଯିବ। ମୁଁ ଚାଉଳଟା ବାହାର କରିଦେଲି। ହେଇ ଡିସ୍ରେ ଚିକେନଟା ରୋଷେଇ କରିବି। ପିଆଜ ଛାଣିଥିବା ତେଲକୁ ଦେଇଦେବା ଡିସ୍ରେ। ତେଲ ଗରମ ହେଲାଣି, ଏବେ ଚିକେନ ଦେଇଦେବା। ଚିକେନ ହେଇ ଆସିଲାଣି, ମାନେ ହେଇଗଲାଣି। ଏବେ ଆଉ 5 ମିନିଟ୍ ପରେ ଏଥିରେ ଚାଉଳ ଦେଇକି ଲେୟର୍ ବନେଇ ନେବା। ବିରିୟାନୀ ଦମରେ ରଖିବା। ଆଉ ବିରିୟାନୀ ରାଇସ୍ ଦେଇଦେବା। ଦେଖନ୍ତୁ, ତେଲ ଉପରକୁ ବାହାରିଲାଣି। ଏଥିରୁ କିଛି ଚିକେନ ମୁଁ ବାହାର କରିନେବି, ଆଉ କିଛି ଗ୍ରେଭି ବାହାର କରିବି। ଉପରେ ଯେଉଁ ଲେୟର୍ ବନେଇବି ସେଥିରେ ଦେଇଦେବି। ଏବେ ଏଥିରେ ଚାଉଳ ଦେଇଦେବା। ଓହୋ, ସବୁ ଢାଳି। ଚାଉଳରେ ଏବେ ଗରମ ମସଲା ଅଳ୍ପ, ବିରିୟାନୀ ମସଲା, ଧନିଆ ପତ୍ର, ପିଆଜ, ଭଜା ଆଳୁ, ମାନେ ଆଳୁ ସିଝା ଆଳୁ, ମୁଁ ଭଜା ଆଳୁ, ସିଝା ଆଳୁ ଦେଇଦେବା। ପୁରା ତଳେ ଦେଲିନି, କାରଣ ପୁରା ସିଝି ଯାଇଛି ନା, ବାହାର କଲା ବେଳକୁ ଭାଙ୍ଗିଯିବ, ସେଥିପାଇଁ ପାଖରେ ପାଖରେ ଆଳୁ ଦେଇଦେଉଛି। ବାହାର କରି ରଖିଥିବା ଚିକେନ ଆଉ ଗ୍ରେଭି, ବଳକା ଚାଉଳ ସେମିତି ଉପରେ ଦେଇ 15 ମିନିଟ୍ ହେଇଗଲାଣି, ବାହାର କରିକି ଦେଖିବା। ଦେଖନ୍ତୁ, ଚାଉଳଟା ହେଇଯାଇଛି। ଏବେ କଭର୍ କରିକି ତାକୁ ରଖିଦେବା। ଗ୍ୟାସ୍କୁ ବନ୍ଦ କରିନେବା। କଭର୍ କରିକି ରଖିଦେବା। ସେ ଯେଉଁ ମାନେ ଗ୍ୟାସ୍ଟା ଅଛି, ମାନେ ଧୂଆଁ ଧୂଆଁ ଯେଉଁ ରହିଛି, ବାମ୍ଫରେ ସିଝିଯିବ। ଆଉ ଯାହା ଟିକେ ଟାଣ ଅଛି ଚାଉଳ ସିଝିଯିବ। ଗ୍ୟାସ୍ ବନ୍ଦ କରିଦେଲି। ସିଝିଗଲେ ଆଉ 5-10 ମିନିଟ୍ ପରେ ବାହାର କରିବି। ବିରିୟାନୀ। ତଳଟା ଟିକେ ଲାଗିଯାଇଛି। ଆଳୁ ଚିକେନ। ରାଇତା, ସାଲାଡ଼, ଚିକେନ କଷା। ଆଳୁ ଦିଆ ଚିକେନ ବିରିୟାନୀ। ହଁ ବାପା।